ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀ ବିଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କର ଅନନ୍ତ ଗର୍ଭରେ ମୋର ସ୍ଥିତି ଅଛି ବୋଲି ମୁଁ ଅନୁଭବ କଲେ ଆପଣଙ୍କର ନିୟମ ବିରୁଦ୍ଧ କାର୍ଯ୍ୟ କରିବାକୁ ମୋ ମନ ବଳିବ କେମିତି? କାରଣ ଆପଣ ସର୍ବତ୍ର ଅଛନ୍ତି, ମୋତେ ସବୁଠି ଦେଖୁଛନ୍ତି। ଏଇ ବିଚାର ଯଦି ରଖିବି, ତାହେଲେ ଆପଣଙ୍କର ବିରୋଧୀ କାମ ମୁଁ କେବେ କରିବି ନାହିଁ। ହେ ପ୍ରଭୁ, ଆପଣ ମୋର ପାଖରେ ସର୍ବଦା ଅଛନ୍ତି ବୋଲି ମୋର ମନେ ପଡ଼ୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ବନ୍ଧୁଗଣ, ଆମେ ଜାଣିଥିଲେ ଇନ୍ଦ୍ରିୟମାନଙ୍କର ଧର୍ମ ହେଉଛି ବିଷୟ ଆଡ଼କୁ ଯିବା। ଆପଣ ତାକୁ ଟାଣି ଓଟାରି ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଅତ୍ୟନ୍ତ ସରଳ ଭାବରେ ଚେଷ୍ଟା କରନ୍ତୁ। ମନେ ମନେ ଭାବନ୍ତୁ, ବାରମ୍ବାର ବାରମ୍ବାର ଯେଉଁ ରୂପକୁ ଦେଖୁଛି ସେ ତ ମୋର ନୁହେଁ। ମୁଁ ଯେଉଁ ରୂପ ଦେଖୁଛି ସେ ରୂପ ସୁନ୍ଦର ହେଇପାରେ, ପରମାତ୍ମାଙ୍କ ରଚନାର ସୁନ୍ଦର। ଆଚ୍ଛା, ଆପଣ ସୃଷ୍ଟିକୁ ଦେଖିଲେ ସ୍ରଷ୍ଟାକୁ ଧନ୍ୟବାଦ ଦିଅନ୍ତି ନା? ଚିତ୍ରକୁ ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦିଅନ୍ତି ନା? ସେମିତି ଗୋଟେ ରୂପ ଆପଣ ଦେଖିଲେ, ପୁଅଟିଏ ଝିଅର ଦେଖୁ, ଝିଅଟିଏ ପୁଅର ଦେଖୁ, ନରଟିଏ ନାରୀର ଦେଖୁ କି ନାରୀଟିଏ ନରର ଦେଖୁ, ତାହେଲେ ଦେଖିଲେ କ'ଣ କରିବେ? କାହାକୁ ଧନ୍ୟବାଦ ଦେବେ? ତାର ପିତାମାତାକୁ ନହେଲେ ପ୍ରଭୁକୁ। ହେ ପ୍ରଭୁ, କେଡ଼େ ସୁନ୍ଦର ରୂପ ତୁମେ ତିଆରି କରିଛ। ପାହାଡ଼, ପର୍ବତ, ନଦୀ, ଝରଣା ସବୁ ତ ପରମାତ୍ମାଙ୍କର ସୃଷ୍ଟି ନା ଆଜ୍ଞା? ସେମିତି ମନୁଷ୍ୟର ଏଇ ଯେଉଁ ସୌନ୍ଦର୍ଯ୍ୟ, ସେ ମଧ୍ୟ ପରମାତ୍ମାଙ୍କ ସୃଷ୍ଟି ଆଜ୍ଞା। ଏଇ ସୌନ୍ଦର୍ଯ୍ୟକୁ ଦେଖି ଆକର୍ଷିତ ହୁଅନ୍ତୁନି, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଜଣେ ସଙ୍ଗୀତଜ୍ଞ ସୁନ୍ଦର ସଙ୍ଗୀତଟେ ଗାଉଛି, ସେ ସଙ୍ଗୀତକୁ ଶୁଣି ଆପଣ ଆସକ୍ତ ହୁଅନ୍ତୁନି, ଆନନ୍ଦିତ ହୁଅନ୍ତୁ। ପ୍ରଭୁ କେଡ଼େ ସୁନ୍ଦର ସଙ୍ଗୀତ ଗାଉଛି, କୋଇଲିର କଣ୍ଠ ଭଳିଆ ଗାଉଛି, ଭଗବାନ ମୋତେ ଯଦି କଣ୍ଠ ଦେଇଥାନ୍ତେ ନା, ମୁଁ ସେମିତି ଗାଇଥାନ୍ତି। ଅନୁପ୍ରାଣିତ ହୁଅନ୍ତୁ, ଗାୟକକୁ ଧନ୍ୟବାଦ ଦିଅନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ତାକୁ ଯା ଅନ୍ତତଃ ପକ୍ଷେ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ସେମିତି ଚମ୍ପା ଫୁଲରେ ଅନ୍ୟଠାରେ ଯେଉଁ ସୁଗନ୍ଧ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସେ ସୁଗନ୍ଧ ପଛରେ ପଡ଼ନ୍ତୁ ନାହିଁ, ବରଂ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଚମ୍ପା ଫୁଲର ଗଛରେ, ଚମ୍ପା ଫୁଲରେ ଆପଣ କି ସୁଗନ୍ଧ ଦେଇଛନ୍ତି ପ୍ରଭୁ, ଯେଉଁ ସୁଗନ୍ଧ ପାଇବା ପାଇଁ ମୋତେ ଅନେକ ପରିଶ୍ରମ କରିବାକୁ ପଡ଼ୁଛି। ଏବଂ ଆପଣ ଏଇ ବାସନା ଆପଣଙ୍କ ନିକଟକୁ ଆସିକି, ପବନ ମୋତେ ନିକଟରୁ ଆସିକି ମୋ ନାସା ପାଖରେ ପହଞ୍ଚେଇ ଦେଉଛି, ତା ପାଇଁ ମୁଁ ଅଧିକ ପରିଶ୍ରମ କରୁ। ଚିନ୍ତନ କରିପାରୁଛନ୍ତି ବନ୍ଧୁ? ପରମାତ୍ମାଙ୍କ ରୂପକୁ ଦେଖିଲା ପରେ, ପରମାତ୍ମାଙ୍କର ଏ ସଂସାରକୁ ଦେଖିଲା ପରେ ଆପଣ କେମିତି ଛୋଟ ଛୋଟ କଥାରେ ବିଚଳିତ ହେବେ? ଭାବିବେ ନାହିଁ, ତାହା ତମାହୁ ପରମାମ ଗତି, ତାହା ହିଁ ପରମ ଗତି। ଯେତେବେଳେ ସବୁ ଇନ୍ଦ୍ରିୟ ଆପଣଙ୍କର ଶାନ୍ତ ହେଇଯିବ, ଆତ୍ମଜ୍ଞାନରେ ରତ ହେବେ, ନିଜକୁ ନିଜେ ଜାଣିନେବେ, ଅନ୍ୟ କାହାକୁ ବିଶେଷ ଜାଣିବା ପାଇଁ ଚେଷ୍ଟା କରିବେନି। ସେଥିପାଇଁ ଆପଣ ଜାଣିଛନ୍ତି, ବୈଷ୍ଣବ ପାଣି କହିଲେ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବ ବନ୍ଧନ। ବନ୍ଧୁ, ଆହିରେ ଭାଇ, ଅନ୍ୟ ଲୋକଙ୍କୁ ଜାଣିବେ କ'ଣ ଜାଣିନି, ନିଜକୁ ଜାଣ। ମୁଁ କିଏ, କେଉଁଠୁ ଆସିଛି, କେଉଁଠିକି ଯିବି, ମୋର କାର୍ଯ୍ୟ କ'ଣ, ମୋର ଜୀବନଟା ଏଇଭଳି ଚାଲିଯିବ କି, କେବଳ ନିଜ ପାଇଁ ବଞ୍ଚିବାକୁ ଆସିଛି ନା ସମାଜ ପାଇଁ କିଛି କରିବାକୁ ଅଛି? ଏଇସବୁ କଥା ଚିନ୍ତନ କଲେ ମନୁଷ୍ୟ ଏଇ ଛୋଟ ଛୋଟ କଥାରେ ବିଚଳିତ ହେବନି, କେବେ ୟାରି ପଛରେ ପଡ଼ିବନି। ଏଇ ଗତିକୁ ସେ ଶ୍ରେଷ୍ଠ ଗତି କହିବନି, ବରଂ ପରମ ଗତିକୁ, ଚରମ ଗତିକୁ ତାହା ହିଁ ଶ୍ରେଷ୍ଠ ଗତି ବୋଲି କହିବ, ତାକୁ ହିଁ ଜ୍ୟେଷ୍ଠ ଗତି ବୋଲି। କାହିଁକି ନା ସେଇ ଗତି ହେଲେ ଈଶ୍ୱରଙ୍କର ଆନନ୍ଦ ମିଳିବ। ସେଥିପାଇଁ ଆଚାର୍ଯ୍ୟ ଯମ ନଚିକେତା କହିଲେ, ନଚିକେତା, ଆତ୍ମଜ୍ଞାନ ଜାଣିସାରିଲା ପରେ ଆତ୍ମଜ୍ଞାନ ଓ ପରମାତ୍ମ ଜ୍ଞାନକୁ ଜାଣିବା ଦରକାର। ସେ କହିଲେ, ତାଙ୍ଗ ଯୋଗ ମିତି ମନ୍ୟନ୍ତେ ସ୍ଥିରା ମିନ୍ଦ୍ରିୟ ଧାରଣମ ଅପ୍ରମତ୍ତ ସଦା ଭବତି ଯୋଗ ହି ପ୍ରଭବାପ୍ୟୟ। କହିଲେ ତାଙ୍ଗ ଯୋଗ ମିତି ତାକୁ ପଶ୍ୟନ୍ତେ, ଦେଖ ପ୍ରକୃତ ତାଙ୍ଗ ଯୋଗ ମିତି ମନ୍ୟନ୍ତେ, ଯୋଗ ବୋଲି ତାକୁ ମନେ ପକାନ୍ତି ସମସ୍ତେ। କାହିଁକି ଜାଣିଛନ୍ତି ଆଜ୍ଞା? ଯୋଗ ଦରକାର ବା ଯୋଗ ମାନେ କ'ଣ କି? ଚିତ୍ତବୃତ୍ତିର ନିରୋଧ। ଆମେ ଚିତ୍ତବୃତ୍ତିର ନିରୋଧ କରିଦେଲେ, ଚିତ୍ତବୃତ୍ତିରେ ବହୁ ଉତ୍ତାଳ ତରଙ୍ଗ ଭଳି ଆସୁଛି, ଏହା କରିବି ନା ତା କରିବି, ତା ଖାଇବି ନା ଏହା ଖାଇବିନି, ଅନେକ ସଂସ୍କାର ମୋ ଚିତ୍ତବୃତ୍ତି ଭିତରେ ଅଛି। ବାରମ୍ବାର ବାରମ୍ବାର ମନ୍ଥନ କରୁଛି, କେଉଁଟା ଠିକ୍, କେଉଁଟା ଭଲ, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ଏଇଟା କରିଥିଲେ ହେଇଥାନ୍ତା, ସେଇଟା ପାଇଥିଲେ ହେଇଥାନ୍ତା, ସେଇଟା ହରେଇ ଦେଲି, ସେଇଟା ଚାଲିଗଲା। ମନୁଷ୍ୟ ଚାଲିଯିବା କଥାରେ ଦୁଃଖିତ, ଆଗାମୀକାଲିକା ମୋ ଦୁଃଖିତ। ଜଣେ ଲୋକ ପଚାରିଲେ, ମଣିଷ ଏତେ ଦୁଃଖିତ କାହିଁକି? ସେ କହିଲେ, ଆଜ୍ଞା ଯାହା ଯାଇଛି ସେ କଥା ଭାବିକି ଦୁଃଖିତ, ଏବଂ ଆସନ୍ତାକାଲି କ'ଣ ମିଳିବ କି ନ ମିଳିବ ତା ପାଇଁ ଦୁଃଖିତ, ବର୍ତ୍ତମାନଟାକୁ ମଧ୍ୟ ଦୁଃଖରେ ନେଉଛି। ଆରେ ଭାଇ, ଯାହା ତ ଗଲା ଗଲା, ଭବିଷ୍ୟତରେ କାଲି କ'ଣ ହେବ? ଆଜି ସିନା ଭଲ କାମ କଲେ କାଲିଟା ଭଲ ହେବ, ଆଜିଟାକୁ ଟିକେ ଶୃଙ୍ଖଳିତ ନିଅ। ଆଜି ଜୀବନଟାକୁ କାହିଁକି ନଷ୍ଟ କରୁଛ କହିଲ? ଯାହା ଗତକାଲି ହେଇଯାଇଛି ହେଇଯାଇଛି, ଆଜି ସୁନ୍ଦର ଭାବରେ କାର୍ଯ୍ୟ କରି ଆଜିର ଜୀବନକୁ ଏତେ ସରସ ସୁନ୍ଦର ସୁମଧୁର କର, ଯାହାଦ୍ୱାରା ଆଗାମୀକାଲି ଆଗାମୀ ଭବିଷ୍ୟତ ଅତ୍ୟନ୍ତ ସୁନ୍ଦର ଭାବରେ ଯିବ। ସେଠି କହିଲେ ଅପ୍ରମତ୍ତ ତଦା ଭବତି, ସେ ପ୍ରମତ୍ତ ହେବନି। ପ୍ରମତ୍ତ ବୁଝୁଛନ୍ତି ଆଜ୍ଞା? ସେ କେବେ ଭୋଗ ଜ୍ୱାଳାରେ ଅତ୍ୟଧିକ ଆତ୍ମବିଭୋର ହେବନି। ସେ ଚିନ୍ତନ କରିବ, ଏ ସାରା ସଂସାରକୁ ମୁଁ ଛାଡ଼ିକି ଦିନେ ଯିବି। ସଂସାର କେବେ କାହାରି ସାଙ୍ଗରେ ଯାଇନି, ମୋ ସାଙ୍ଗରେ କେଉଁଠି ଯିବ? ସଂସାରରେ ଯେଉଁମାନେ ଜମିଦାର ଅଛନ୍ତି, ଯେଉଁମାନେ ରାଜା ଅଛନ୍ତି, ମହାରାଜ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଜ୍ଞା ସଂସାର ଯାଇନି, ମୋ ସାଙ୍ଗରେ କେଉଁଠି ଯିବ ବୋଲି ଆପଣ ଭାବୁଛନ୍ତି? କେବେ ଯିବନି। ସଂସାର କେବେ କାହା ସାଙ୍ଗରେ ଯାଇନି। ଏ ଧନ ସମ୍ପତ୍ତି କାହାରି ସାଙ୍ଗରେ ଯାଇନି। ଧନାନି ଭୂମୌ, ଦୁଇ ପ୍ରକାର ଧନ ଆଜ୍ଞା। ମାନେ ଆମେ କଉଡ଼ି ଟଙ୍କା ପଇସାକୁ ଧନ କହୁଛୁ, କିଛି ଲୋକ ଜମିବାଡ଼ିକି ଧନ କହୁଛନ୍ତି। ଏସବୁ ଭୂମିରେ ରହିବ। ଅର୍ଥ ଟଙ୍କା ପଇସା ଜମିବାଡ଼ି ହେଲେ ସେ ରହିବ ତା ଜାଗାରେ, ଧନ ଯଦି କିଛି ପୋତିକି ରଖିଥିବା ରହିବ, ନହେଲେ ଯେଉଁଠି ରହିବା କଥା ରହିବ। ପଶବଶ୍ଚ ଗୋଷ୍ଠେ, ପଶୁକୁ ଆମେ ଯେଉଁ ସମ୍ପତ୍ତି ବୋଲି ଭାବିଛୁ, ମୋର ଗାଈ ଅଛି, ମଇଁଷି ଅଛି, ଘୋଡ଼ା ଅଛି, ସେ ଗୋଷ୍ଠରେ ରହିବେ, ତାଙ୍କର ଗୋଷ୍ଠରେ ରହିବେ। ସେ କହିଲେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ, ନାରୀ ହେଇଥିଲେ ଗୃହଦ୍ୱାର ପର୍ଯ୍ୟନ୍ତ, ନର ହେଇଥିଲେ ଶ୍ମଶାନ ପର୍ଯ୍ୟନ୍ତ। ସ୍ୱାମୀଟି ହେଇଥିଲେ ଶ୍ମଶାନ ପର୍ଯ୍ୟନ୍ତ ଯିବ, ସ୍ତ୍ରୀଟି ହେଇଥିଲେ ଘର ଦ୍ୱାର ମୋର ରହିବ। ଆମ ପରମ୍ପରା ଯାହା ଅଛି, ଆଉ ବେଶୀ ବାଟ ଯିବେନି। ଜନାହା ଶ୍ମଶାନେ, ଯେଉଁ ଲୋକମାନଙ୍କ ପାଇଁ ଭାବୁଛ ଏମାନଙ୍କ ପାଇଁ କାମ କରିବି, ମୁଁ ବଡ଼ ସେବକ, ମୁଁ ବଡ଼ ରକ୍ଷକ, ମୁଁ ଲୋକଙ୍କୁ ରକ୍ଷା କରୁଛି, ସେ ବଡ଼ ଜୋର ସେବକ ପର୍ଯ୍ୟନ୍ତ ଯିବେ। ଜନା ଶ୍ମଶାନେ। ଏବଂ କହିଲେ ଦେହଶ୍ଚିତାୟାମ, ଏ ଦେହକୁ ଯେଉଁ ବାଗେଇ ବନେଇ ରଖିଛ ନା, ସେ ମଧ୍ୟ ଚିତା ପର୍ଯ୍ୟନ୍ତ ଯିବ। କ'ଣ କରିବେ? ଦେହଶ୍ଚିତାୟାମ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଧର୍ମ ଏକ, କର୍ମ ଅନୁସାରେ ଗୋଟିଏ ଧର୍ମ ଯିବ। ତେଣୁ ସ୍ୱର୍ଗ ଏଇଠି, ନରକ ଏଇଠି। ଏଇ କଥାକୁ ଜଣେ ଶିଷ୍ୟ ଗୁରୁକୁ ପଚାରିଲେ, କହିଲେ ଗୁରୁଦେବ, ଆପଣ ସବୁବେଳେ ବାରମ୍ବାର ବାରମ୍ବାର ପ୍ରବଚନରେ ଆପଣଙ୍କୁ ନରକ ସେ କଥା କହୁଛନ୍ତି, ସ୍ୱର୍ଗ କଥା ବି କହୁଛନ୍ତି, ଏହା ହେଲେ ସ୍ୱର୍ଗ ମିଳିବ, ତାହେଲେ ନରକ ମିଳିବ। ସତରେ ଆପଣ ମୋତେ କହିଲେ ସ୍ୱର୍ଗ ନରକ ଏଇଠି ଅଛି ନା କେଉଁଠି ଅଲଗା ଜାଗାରେ ଅଛି, ନା ଲୋକ ଯେଉଁ ଭୋଗୁଛନ୍ତି ତାକୁ ସ୍ୱର୍ଗ ନରକ କହୁଛନ୍ତି? ଆପଣ ଟିକେ ମୋତେ ତାର ମାନେ ଟିକେ ସୁନ୍ଦର ଭାବରେ ତାର ଟିକେ ବ୍ୟାଖ୍ୟାନ କରିଦେଉନାହାନ୍ତି। ଗୁରୁ କହିଲେ ବାବା, ତୁ ତ ଦୀର୍ଘ ଦିନ ଆଶ୍ରମ ରହିଲୁଣି, ମୋ ପାଖରେ ତ ସବୁ କଥା ଶୁଣୁଛୁ, ଲୋକେ ଆସୁଛନ୍ତି ପ୍ରବଚନ ଶୁଣୁଛନ୍ତି, ମୁଁ ନରକର ଲକ୍ଷଣ କହୁଛି, ସ୍ୱର୍ଗର ଲକ୍ଷଣ କହୁଛି, ତୁ ତ ଶୁଣୁ, ତୁ ବୁଝି ଯାଉ, ତୁ ଫେର ତୋତେ କ'ଣ ବୁଝେଇମି କହନି? କହିଲେ ନା ଆଜ୍ଞା, ସେକୁ ଯେଉଁ ଆପଣ ପ୍ରବଚନ ଦେଉଛନ୍ତି ବୁଝାଉଛନ୍ତି ସେଇଗୁଡ଼ା କ'ଣ ମୁଁ ବୁଝିବି ଯାଉଛି, ମୁଁ ଟିକେ ଆପଣଙ୍କ କତିରୁ ଅଲଗା କିଛି ବୁଝିବାକୁ ଚାହୁଁଛି ନା। କହିଲା କାହିଁକି? ତାହେଲେ ମୁଁ କ'ଣ ଗୋଟେ ପାତର ଅନ୍ତର ବୁଝାଇକି, ତାମାନେ ବାହାର ଲୋକଟା ହେଲା ତାକୁ ବୁଝେଇ ଦେଉଛି ଅଲଗା, ତୋତେ ଗୋଟେ ଅଲଗା ବୁଝେଇବ। କହିଲେ ନାଇଁ ଆଜ୍ଞା, ସେମିତି କଥା କେମିତି ଆପଣଙ୍କୁ ଏ କଥା ମୁଁ କହିପାରିବି ଆଜ୍ଞା, ଆପଣଙ୍କ ଶିଷ୍ୟ ଭାବରେ ଏ କଥା କହିବା ସମ୍ଭବପର ନୁହେଁ। କହିଲେ ତାହେଲେ କ'ଣ କହୁଛ? କହିଲେ ଆଜ୍ଞା ତାଙ୍କୁ ତ ଆପଣ ଲକ୍ଷଣ କହୁଥିଲେ, ମୋତେ ଆପଣ ଗୋଟେ ପ୍ରକୃତ ଉଦାହରଣ ବୁଝାନ୍ତୁ ଯେ ପ୍ରକୃତ ସ୍ୱର୍ଗର କ'ଣ, ସ୍ୱର୍ଗ କ'ଣ, ନର୍କ କ'ଣ। କହିଲେ ସେଗୁଡ଼ା ସ୍ଥାନ ବିଶେଷ ନା ଅବସ୍ଥା ବିଶେଷ? ଏମିତି ବହୁତ ଲୋକ ତ ସ୍ୱର୍ଗ କହିଲେ ହାତ ଉପରକୁ ଉଠୁଛି, ନର୍କ କହିଲେ ତଳକୁ ହେଉଛି। ସେ କହିଲେ କ'ଣ ସ୍ୱର୍ଗଟା ଉପରେ ନର୍କଟା ତଳେ? କହିଲେ ନାଇଁ ରେ ବାବା, ସେମିତି କିଛି ନାହିଁ। ଉନ୍ନତ ଧରଣର କାମ କଲେ ସ୍ୱର୍ଗୀୟ କାମ, ନିମ୍ନ ଧରଣର କାମ କଲେ ନର୍କର କାମ। ସ୍ୱହ ଗହ, ସ୍ୱ ମାନେ କ'ଣ? ଆନନ୍ଦ, ଗ ମାନେ ଗତି କରିବା। ଆନନ୍ଦର ଗତି, ଯେଉଁ କାମ କରିବା ଦ୍ୱାରା ଲୋକେ ତୁମକୁ ପ୍ରଶଂସା କରିବେ, ଲୋକେ ତୁମକୁ ଧନ୍ୟବାଦ ଦେବେ, ଲୋକ ତୁମ ନାଁରେ ବିଭିନ୍ନ ପ୍ରକାର ସ୍ମୃତି ରଖିବେ, ସେଇ କାମ କର ବାପା, ତାହା ହେଉଛି ସ୍ୱର୍ଗର ଗତି। ଏବଂ ସେଇଥିପାଇଁ ଆଉ ଯେଉଁମାନେ ନିମ୍ନ କାମ, ଚୋରି, ବଦମାସି, ଡକାୟତି, କାମନା ବାସନା କାମ କରନ୍ତି, ତାଙ୍କୁ ନରକ ଗତି ହୁଏ। ହେଲେ ତଥାପି ଏଇ କଥା ତ ଆପଣ ଲୋକଙ୍କୁ ବୁଝାଉଛି, ମୋତେ ଆଉ ଅଧିକା କ'ଣ ବୁଝେଇଲେ ଆଜ୍ଞା? କହିଲେ ମୋତେ ଟିକେ ବୁଝାନ୍ତୁ ଆଜ୍ଞା, କ'ଣ ଟିକେ ବୁଝେଇବେ? କହିଲେ କ'ଣ ଏଥିରେ ବୁଝେଇବାର କଥା? ସେଠୁ ଅନେକ କଥା କହିଲେ। କହିଲେ ଠିକ୍ ଅଛି, ବହୁତ ଦିନ ହେଲା ଆମେ ପରିବ୍ରାଜକ ଭାବରେ ବୁଲିନାହାନ୍ତି। ପରିବ୍ରାଜକ ମାନେ ଯେଉଁମାନେ ସାଧୁ ସନ୍ଥମାନେ, ସେମାନେ କ'ଣ କରନ୍ତି, କିଛି ଦିନ ଆଶ୍ରମରେ ରହିଲା ପରେ କିଛି ଦିନ ଶିଷ୍ୟମାନଙ୍କୁ ନେଇ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଆନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କ ସହିତ ମିଶନ୍ତି, ଲୋକଙ୍କର ଭଲ ମନ୍ଦ କଥା ବୁଝନ୍ତି, ପରିବାରର ଭଲ ମନ୍ଦ କଥା ବୁଝନ୍ତି। ଅନେକ କଥା ଯାହା ସ୍ତ୍ରୀ ପାଖରେ କହିହେବ ନାହିଁ କି ସ୍ତ୍ରୀର ବ୍ୟବହାର ସହି ହେଉନି, ସେମିତି ସ୍ତ୍ରୀଟିଏ ମଧ୍ୟ ସ୍ୱାମୀର ବ୍ୟବହାର ସହିପାରୁନି କି କାହା ପାଖରେ କହିପାରୁନି। ଏମିତି ଅନେକ ଜିନିଷ ଅଛି ନା ନାହିଁ ଆଜ୍ଞା? ଘର କରିକି ତାକୁ ପୁଣି କିଏ ବୁଝେଇବ? ସେ ଯିଏ ବୁଝେଇବେ ସିଏ ହେଉଛନ୍ତି ଗୁରୁ। ସେଇ ଏମାନେ କ'ଣ କରୁଥିଲେ, ଯାଉଥିଲେ, ଯାଇ ବିଭିନ୍ନ ପରିବାରରେ ବିଭିନ୍ନ ଲୋକଙ୍କ ସହିତ ତାଙ୍କର ସମସ୍ୟାର ସମାଧାନ କରୁଥିଲେ ଏବଂ ତାଙ୍କୁ ସୁନ୍ଦର ସୁନ୍ଦର ବିଚାର ବୁଦ୍ଧି ଦେଇକି ଫେରୁଥିଲେ। ତେଣୁ କହିଲେ ବହୁତ ଦିନ ହେଲା ପରିବ୍ରାଜକ ଜୀବନ ଯାପନ କରିନାହାନ୍ତି, ପ୍ରବ୍ରଜ୍ୟା ଯାଇନାହାନ୍ତି, ଗୋଟେ କାମ କର, ମୋ ସାଙ୍ଗରେ ତୁ ଚାଲ, ବୁଲି ବୁଲିକି ଆସିଲେ ତୁ ବି ଯଦି ଲକ୍ଷ୍ୟ କରିବୁ କିଛି ତୋତେ ବୁଝେଇଦେବି, ନହେଲେ ଆସିଲା ପରେ ତୋତେ ମୁଁ ଅନ୍ୟାନ୍ୟ କଥା ଆହୁରି ଉଦାହରଣ ଦେଇକି ବୁଝେଇବି। କହିଲେ ଆଜ୍ଞା ଚାଲନ୍ତୁ, ଆପଣଙ୍କ ଶିଷ୍ୟ, ଆପଣ ମୋତେ ଯେଉଁଠି ଡାକିବେ ସେ, ଆପଣ ଯାହା ଖାଇବେ ମୁଁ ଖାଇବି। ସେତେବେଳେ ତ ସେମିତି ପରିବ୍ରାଜକ ଜୀବନ ଥିଲା ନା, ଗୁରୁ ପରିବ୍ରାଜକ ଜୀବନ ଯାଉଥିଲେ, ଶିଷ୍ୟମାନେ ତାଙ୍କ ସାଙ୍ଗରେ ଯାଉଥିଲେ। ଗୁରୁ ଶିଷ୍ୟ ଦୁଇ ଜଣ ଗଲେ, ଯାଇ ଗୋଟେ ଗାଁରେ ପହଞ୍ଚିବା ବେଳକୁ ଦେଖିଲେ ଗୋଟେ ବ୍ୟାଧ, ମାନେ ଗୋଟେ ଶିକାରୀଟିଏ, ପରଦିନ ପୂର୍ବଦିନ ଯେଉଁ ଆଣିଥିଲା ଶିକାର କରିକି ଯେଉଁ ପକ୍ଷୀ ସବୁ ଆଣିଥିଲା, ତାକୁ ଗୋଟେ ଜାଲରେ ରଖିଥିଲା। ତାକୁ ଗୋଟିଏ ଗୋଟିଏ କାଟୁଛି, କାଟିକି ତା ଦେହରେ ମାଂସକୁ କେଳଉଛି, ରୋଷେଇ କରି ଖାଇବ। ଆଉ ତା ଖାଦ୍ୟ ସେ, ଆଉ ସେ କ'ଣ କରିବ? ଶିଷ୍ୟଟି ଗୁରୁଙ୍କୁ କହିଲା, ଆଜ୍ଞା କ'ଣ ଏ ଗୋଟେ ମଣିଷ ନା ପଶୁ? ପକ୍ଷୀ ଗୁଡ଼ା କେଡ଼େ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ମାନେ ତାଙ୍କ ଶବ୍ଦରେ କହୁଛନ୍ତି, ଗୀତ ଗାଉଛନ୍ତି, ଭଳିଆ ସୁନ୍ଦର ଶବ୍ଦ କରୁଛନ୍ତି। ତାକୁ ଇଏ ଟିକେ ଦୟା ଆସୁନି? ତାକୁ କାହାକୁ ମୋଡ଼ି ଦେଉଛି, କାହାକୁ ହାଣି ଦେଉଛି, କାହାକୁ କାଟି ଦେଉଛି, ଟିକେ ଟିକେ କରୁଛି, କରିକି ଦେଉଛି, ଯେଉଁ କେଳେଇକି ତାକୁ ଖାଉଛି। ଏଇଟା ନିର୍ଦ୍ଦୟ ଲୋକଟା, ଏଇଟା କ'ଣ? ଏଇଟା ନର୍କକୁ ଯିବ ନା ସ୍ୱର୍ଗକୁ ଯିବ? ମାନେ ତା ମନରେ ସବୁବେଳେ ଗୋଟେ କଥା। ତାହେଲେ ହଉ ପା, ଦେଖିଲୁ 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 ତ, ଆଉ ତାର କ'ଣ ବଡ଼ କଥା? ଆଉ ଦେଖିଲୁ, ଦେଖିଲା ପରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ସେଠୁ କହିଲେ କିଛି ବାଟ ଗଲେ, ଦେଖିଲେ ଗୋଟେ ସଦ୍ଗୃହସ୍ଥ, ଗୃହସ୍ଥ ଧର୍ମ ପାଳନ କରୁଛି। ପ୍ରାତଃ କାଳରେ ଉଠୁଛି, ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛି। ପରିବାର ସମସ୍ତେ ପତି ପତ୍ନୀ ଦୁଇ ଜଣ ଉଠିଲେ, ମା ମାନେ ତା କାମରେ ବ୍ୟସ୍ତ ହେଲେ, ପରିବାର ଏ ଯେଉଁ ପୁରୁଷ ଲୋକଟି ତା କାମରେ ବ୍ୟସ୍ତ, ସେ କୃଷି ଗୋରକ୍ଷା ଆଦି କାମ କରୁଛି। ମାଟିଏ ମଧ୍ୟ ପରର ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଉଭୟ ପ୍ରାର୍ଥନା କରୁଛନ୍ତି, ଉଭୟ ଈଶ୍ୱରଙ୍କର ଭଜନ କରୁଛନ୍ତି, ନିଜର ପରିବାର ପିଲାମାନଙ୍କୁ ଉଠାଉଛନ୍ତି। ପରିବାର ପିଲାମାନଙ୍କୁ ଉଠେଇ ତାଙ୍କରି ଘରେ ସେମାନେ ସେଦିନ ରାତିରେ ଅତିଥି ହେଇଛନ୍ତି। ପରିବାର ପିଲାଙ୍କୁ ଉଠେଇ କହୁଛନ୍ତି, ବାବୁରେ ବାପାଙ୍କୁ ଜୁହାର, ବାପା କହୁଛି ମାଆକୁ ଜୁହାର। ବାପା ମା ଦୁଇ ଜଣ ଯାକ କ'ଣ କଲେ? ଉଠିଲେ, ପରସ୍ପରକୁ ନମସ୍କାର କରିସାରିଲା ପରେ ପିଲାମାନେ ବାପା ମାଆଙ୍କୁ ପ୍ରଣାମ କଲା ପରେ କ'ଣ କଲେ ନା ବାପା ମାଆଙ୍କୁ ନେଇ ବାପା ମା ଦୁଇ ଜଣ ଗଲେ ଜେଜେବାପାଙ୍କୁ ଯେତେବେଳେ ପ୍ରଣାମ କଲେ, କହିଲେ ବାବୁରେ ଜେଜେବାପାଙ୍କୁ ପ୍ରଣାମ କର। ଇଏ ପୁଅ ବୋହୂମାନେ ବୋହୂର ଶ୍ୱଶୁରକୁ ନମସ୍ତେ କଲେ, ପୁଅ ତା ବାପାଙ୍କୁ ନମସ୍ତେ କଲା। ବୋହୂଟି ତାର ଶାଶୁକୁ ନମସ୍ତେ କଲାବେଳେ ପୁଅଟି ମାଆକୁ ନମସ୍ତେ କରୁଛି। ଅର୍ଥ ମା ଯିଏ ସ୍ତ୍ରୀର ତ ଶାଶୁ ନା ସିଏ। ପ୍ରଣାମ କରିସାରିଲା ପରେ ପିଲା କହୁଛନ୍ତି ବାବୁ ଜେଜେବାପା ଜେଜେମାଙ୍କୁ ପ୍ରଣାମ କର। ଯେଉଁମାନେ ସାନ ଭାଇମାନେ ଅଛନ୍ତି ତାକୁ ଉଠେଇ ସମସ୍ତଙ୍କୁ ପରସ୍ପର ଜ୍ୟେଷ୍ଠମାନଙ୍କୁ ପ୍ରଣାମ କରୁଛନ୍ତି। ପରିବାର ଭିତରେ ଗୋଟେ ବିନୟର ଭାବ ଆମର। ବାସ୍ ସବୁ ନିତ୍ୟକର୍ମ ସରିଲା ପରେ ସମସ୍ତେ ଭଜନ କରୁଛନ୍ତି, ସମସ୍ତେ ଈଶ୍ୱର ଉପାସନା କରୁଛନ୍ତି। ତାପରେ ନିଜ ନିଜ କାମରେ ସମସ୍ତେ ଯାଉଛନ୍ତି। ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ପାଠ ପଢ଼ିତେ ଯାଉଛନ୍ତି, ଯେଉଁମାନେ କୃଷି କାମ କରିବା କଥା ସେମାନେ କୃଷି କାମ, ଯେଉଁମାନେ ବ୍ୟବସାୟ କରିବା କଥା ବ୍ୟବସାୟ ଯାଉଛନ୍ତି, ଯେଉଁମାନେ ଚାକିରି କରିବା କଥା ଚାକିରିକୁ ଯାଉଛନ୍ତି। ସେ କହିଲେ ଆଜ୍ଞା କି ସୁନ୍ଦର ପରିବାରଟା ଆମର, ଯେଉଁ ଶାସ୍ତ୍ରରେ ଲେଖା ହେଇନି ସରଗ ସମାନ ଏହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ଏହା ପ୍ରକୃତ ସ୍ୱର୍ଗ ସମାନ ଘର। ମୁଁ ଭାବୁଛି ଏଇଠି ହିଁ ସ୍ୱର୍ଗ, ସ୍ୱର୍ଗ ନର୍କ ବୋଲି ଆଉ ଗୋଟେ କିଛି ନାହିଁ, ଏଇଟା ହିଁ ସ୍ୱର୍ଗ। କହିଲେ ବାପା ତୁ ବ୍ୟସ୍ତ କାହିଁ ହେଉଛୁ, ତୁ ବା କହିଥିଲୁ ସାଙ୍ଗରେ ଆମେ ଯିବା ଦୁଇ ଚାରିଟା ଗାଁ ବୁଲିବା, ବୁଲି ସାରିଲା ପରେ ଘରକୁ ଫେରିଲେ ତୋତେ ମୁଁ ସ୍ୱର୍ଗ ନର୍କ କଥା ବୁଝେଇଦେବିନି। କହିଲା ନାଇଁ ଆଜ୍ଞା ମୁଁ ବା ଦେଖୁଛି। କହିଲା ହଉ ଦେଖୁଛୁ ତ ଆଉ କ'ଣ, ଠିକ୍ ଅଛି ବାପା ଏଇଟା ତ ସ୍ୱର୍ଗ ବୋଲି ତୁ ଭାବିଲୁ, ଠିକ୍ ଅଛି ବିଚାର କରୁଛୁ। ତାପରଦିନ ଆଉ ଗୋଟେ ଗାଁକୁ ଗଲେ। ଆଉ ଗୋଟେ ଗାଁରେ ଦେଖିଲେ ଗାଁ ମୁଣ୍ଡରେ ଗୋଟେ ଲୋକ, ଗୋଟେ ବାରାଙ୍ଗନାଟି, ମାନେ ବାରନାରୀ ଯାହାକୁ କହନ୍ତି, ସିଏ କ'ଣ କରୁଛି ଆଜ୍ଞା? ତାର ସମସ୍ତ ସମ୍ପତ୍ତି ହେଉଛି ତାର ସୌନ୍ଦର୍ଯ୍ୟ ଆଜ୍ଞା। ସୌନ୍ଦର୍ଯ୍ୟକୁ ବିକ୍ରି କରି ଅନ୍ୟ ଗୃହସ୍ଥମାନଙ୍କର ଧର୍ମକୁ ନଷ୍ଟ କରୁଛି। ଶିଷ୍ୟଟି ଦେଖିଲା, କହିଲା ଗୁରୁଦେବ ଏ ସଂସାରରେ ଏତେ ଜଘନ୍ୟ କାମ କରୁଥିବା ଲୋକ ବି ଅଛନ୍ତି। ଗୁରୁ କହିଲେ ଆରେ ଆରେ ଜଘନ୍ୟ କାମ ବୋଲି କହନା ତୁ, ସେ କଥା କହନା, ସିଏ କ'ଣ ବିଚାର କରିଛି ତାର କ'ଣ ଥିବ? କହିଲେ ଆଜ୍ଞା ମହାନ ନର୍କ, ଇଏ ନର୍କ କଥା କହନ୍ତୁ ନାହିଁ ଆଜ୍ଞା, ଏଭଳି କାର୍ଯ୍ୟ ବି ସଂସାରରେ କରିପାରନ୍ତି। ଆଉ ଲୋକମାନେ ବର୍ତ୍ତମାନ ପାଗଳ ପ୍ରାୟ ମଦ୍ୟପାନ କରି ଏଇଭଳି ଭାବରେ ବ୍ୟବହାର କରି ନିଜର ଧନ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ସେ ଲୋକଟି ନିଜର ରୂପକୁ ସୌନ୍ଦର୍ଯ୍ୟକୁ ବିକ୍ରୟ କରି ସମାଜକୁ ଏଇଭଳି ଅଧୋପତନ ଦିଗକୁ ନେଉଛି ଆଜ୍ଞା, ନର୍କ ବ୍ୟତୀତ ତାକୁ କେଉଁଠି ସ୍ଥାନ ମିଳିବନି। କହିଲେ ତୁ ତ ନିଷ୍ପତ୍ତି କରିଦେଉଛୁ ଆଉ, ଆରେ ସ୍ୱର୍ଗ ନର୍କର ସ୍ଥିତିକୁ ତୁ ଜାଣ, ନିଷ୍ପତ୍ତି କାହିଁ କରିଦେଉଛୁ? କହିଲେ ମୁଁ ନିଷ୍ପତ୍ତି କରୁନି ଆଜ୍ଞା, ମୁଁ ଭାବୁଛି। କହିଲେ ତୁ ମୋ ପାଖରୁ ଯେତିକି ପ୍ରବଚନ ଶୁଣିଥିଲୁ ତୁ ସେଇ ଅନୁସାରେ ନିର୍ଣ୍ଣୟ କରୁଛୁ, ସେଇଟା ସେତିକି ନୁହେଁ ବାପା। ଅନେକ ଜିନିଷ ଆମକୁ ଯାହା ଦେଖାଯାଏ ସେଇଟା ଠିକ୍ ନୁହେଁ। ଅନେକ ଲୋକ ମନ୍ଦିରକୁ ଯାଆନ୍ତି, ପ୍ରଣାମ କରନ୍ତି, ଠିକ୍ ବସ୍ତ୍ର ପିନ୍ଧନ୍ତି, ମନ୍ତ୍ରପାଠ କରନ୍ତି, କିନ୍ତୁ ଭିତର ଚରିତ୍ର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶୀର୍ବାଦ ପାଇବେନି। କହିଲେ କାହିଁକି? କହିଲେ ଈଶ୍ୱର ବାହାର ଜିନିଷକୁ ଦେଖନ୍ତିନି। ତମେ କେତେ ଦାମୀ କପଡ଼ା ପିନ୍ଧଛ, ନାଲି ପିନ୍ଧଛ କି ଧଳା ପିନ୍ଧିଛ, ତମେ ଅରୁଆ ଖାଉଛ କି ଗେରୁଆ ପିନ୍ଧୁଛ କି ଉଷୁନା ଖାଉଛ, ଏକଥା ଈଶ୍ୱର ଦେଖନ୍ତିନି। ଈଶ୍ୱର ଦେଖନ୍ତି ତୁମ ଭିତର ଭାବନାଟା କ'ଣ, ତୁ କେତେ ପରର ହିତ କଥା ଚିନ୍ତା କରୁଛୁ, ପରର ଅହିତ କଥା ଚିନ୍ତା କରୁଛୁ, କେତେ କାମନାର ଭିତରେ ଅଛୁ, କେତେ ବାସନାର ଭିତରେ ଅଛୁ। ଏଇଗୁଡ଼ାକ ଯେତେ ଦିନ ପର୍ଯ୍ୟନ୍ତ ତୁ ବୁଝିନାହୁଁ, ତୁ କେବେ ବାପା ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବୁ ନାହୁଁ। ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖିଲୁ ନା, ଇଏ ବାପା ବାହାର ଜିନିଷ ଦେଖୁଛୁ ତୁ। ଭଜନ କୀର୍ତ୍ତନ କରିଦେଲେ ଯେ ଜଣେ ସଦ୍ଗୃହସ୍ଥ ହେଇଯିବ ତା ନୁହେଁ। ଜଣେ ଲୋକ ବିକ୍ରି କରୁଛି ମାନେ ତାର ରୂପକୁ ତା ଦ୍ୱାରା ବଡ଼ କଥା ନୁହେଁ। କିନ୍ତୁ ବନ୍ଧୁ ଚିନ୍ତନ କରିବା କ'ଣ ପାଇଁ କରୁଛି ଏଗୁଡ଼ାକ, ତୁ ତା ଭିତରେ ବି କିଛି ରହସ୍ୟ ଥିବ, ତା ଭିତରେ ତୁ ମିଶିଗଲେ ଜାଣିବୁ କ'ଣ ପାଇଁ ସେ କରୁଛି ବୋଲି। ସେ କହିଲା ଏଥିରେ ବଡ଼ କଥା କ'ଣ? କହିଲେ ବାପା ଅନେକ ଜିନିଷ ଆମକୁ ବାହାରୁ ଯାହା ଦେଖାଯାଏ ଭିତରୁ ସେୟା ନୁହେଁ। ଶିଷ୍ୟ ପଚାରିଲା, କହିଲା ଗୁରୁଦେବ ତାହେଲେ ଏଇ ଯେଉଁ ଜିନିଷ ଆପଣ ଦେଖିଲେ, ୟା ଦେହରୁ କ'ଣ ସ୍ୱର୍ଗ ନରକର ଚିନ୍ତନ କରିହେବନି? କହିଲେ କରିହେବ ଯେ, ତା ଭିତରେ ମଧ୍ୟ ଆହୁରି କିଛି ରହସ୍ୟ ଅଛି, ଆମେ ବୁଝିବା। ଗୁରୁ କହିଲେ, ବାପା ତୁ ତିନିଟା ଜାଗା ଦେଖିଲୁ, ଆଉ ଗୋଟେ କାମ କର, ଆମେ ଆର ଗାଁକୁ ଯିବା, ସେଇଠି ରହିବା, ରହିଲା ପରେ ସନ୍ଧ୍ୟାରେ ତୋ କଥା ମୁଁ ଆଲୋଚନା କରିବି, କିମ୍ବା ଆମେ ତା ପରଦିନ ତ ଆଶ୍ରମକୁ ଫେରିବା, ବାସ୍ ବସିକି ତୋ କଥା ଆମେ ଆଲୋଚନା କରିବା, କ'ଣ ତୁ ପ୍ରଶ୍ନ ପଚାରୁଛୁ ଆଲୋଚନା କରିବା। ତା ପରଦିନ ସେମାନେ ଗଲେ। ଆର ଗାଁକୁ ଗଲାବେଳେ ଦେଖିଲେ ଜଣେ ସାଧୁଟିଏ, ସାଧୁ ଚରିତ୍ର। ସାଧୁମାନେ ଜାଣିଛନ୍ତି, ସାଧୁ ଶବ୍ଦର ଅର୍ଥକୁ ବୁଝିଗଲେ ବା ଆଜ୍ଞା ଆପଣ କରିବେ। ସାଧୁମାନେ ସାଧନ କରନ୍ତି, ଯେଉଁମାନେ ସାଧନ କରି କରି ଯେଉଁମାନେ ସାଧୁ ହେଇଛନ୍ତି, ଇଏ ବସ୍ତ୍ର ଦ୍ୱାରା ନୁହେଁ, ଚିତା ଚୈତନ୍ୟ ଦ୍ୱାରା ନୁହେଁ, ସାଧନ କରିକି ଯେଉଁମାନେ ନିଜ ପାଖରେ କିଛି ନାହିଁ କିନ୍ତୁ ସବୁ ଥିବା ଲୋକଙ୍କୁ ଯେ ବୁଝେଇ ଦିଅନ୍ତି, ଅବୁଝା ଲୋକଙ୍କୁ ବୁଝାନ୍ତି ଯିଏ, ତାଙ୍କ ପାଖରେ କିଛି ନାହିଁ କିନ୍ତୁ ସବୁ ଘର ଦ୍ୱାର ଧନ ସମ୍ପତ୍ତି ଥିବା ଲୋକକୁ ଯିଏ ବୁଝାନ୍ତି, ଆପଣ ତାକୁ ହିଁ ସାଧୁ କହନ୍ତି। ତା କୁଟୀରକୁ ଗଲେ ଜଣେ ସାଧୁ ଆଉ ଜଣେ ସାଧୁକୁ ଦେଖିଲା ପରେ କି ସୁନ୍ଦର ସମ୍ମାନ ଦେଲେ, ପରସ୍ପର ପରସ୍ପରକୁ ପ୍ରଣାମ କଲେ, ଆଲିଙ୍ଗନ କଲେ, ବସେଇଲେ। କହିଲେ ଆଜ୍ଞା କେଡ଼େ ଭାଗ୍ୟ ମୋର, ଆଜି ଆପଣ ଆସିଛନ୍ତି। ଦେଖିଲେ ଆଜ୍ଞା ସାଧୁଟି ଏକଥା କହିସାରିଲେ, ଫଳମୂଳ ଯାହା ଥିଲା ଦେଲେ, ଦେଲା ପରେ ଧ୍ୟାନରେ ବସିଗଲେ। ଶିଷ୍ୟ କହିଲା ଆଜ୍ଞା ଏଙ୍କ ପାଖରେ କିଛି ନାହିଁ ବୋଲି କ'ଣ କହୁଛନ୍ତି ଆଜ୍ଞା, ଏଙ୍କ ପାଖରେ ସବୁ ଅଛି। କହିଲେ କ'ଣ ଅଛି ରେ? କହିଲା ଏଇ ରଜାମାନଙ୍କର ବଡ଼ ରଜା ଆଜ୍ଞା, ରଜାକୁ ରାଜା କୁହନ୍ତି, ୟାକୁ ମହାରାଜା ବୋଲି କହନ୍ତି। ଆଜ୍ଞା କିଛି ନଥିଲେ ବି ସମସ୍ତଙ୍କ ରାଜା ଭଳିଆ ଲାଗୁଛନ୍ତି। କହିଲେ ବାପା କ'ଣ କହୁଛୁ? ନା ଏଇଠି ପ୍ରକୃତ ସ୍ୱର୍ଗ। କହିଲେ ବାପା ତୋତେ ଚାରି ଜାଗା ବୁଲେଇବି, ତୁ ଦି ଜାଗା ସ୍ୱର୍ଗ ଦେଖିଲୁ, ଦି ଜାଗା ନରକ ତୁ କହୁଛୁ, ମୁଁ କହୁନି। କିନ୍ତୁ ସବୁବେଳେ ବୁଝୁ ଆଜ୍ଞା ବାବୁରେ, ସଂସାରରେ ସ୍ୱର୍ଗ ନରକ ବୋଲି ଗୋଟେ ସ୍ୱତନ୍ତ୍ର ସ୍ଥାନ କେଉଁଠି ନାହିଁ। ହାତ ଉପରକୁ ଉଠେଇବାର କାରଣ ମୁଁ ତୋତେ କହିଥିଲି ସେତେବେଳେ, ଯେଉଁଟା ଉନ୍ନତ କର୍ମ, ଉତ୍କର୍ଷ କର୍ମ, ଯେଉଁ କର୍ମ କରିଲା ବେଳେ ନିଜର ସମାଜର କଲ୍ୟାଣ ହେଉଛି, ତାକୁ ହିଁ କହନ୍ତି ସ୍ୱର୍ଗୀୟ କର୍ମ। ଯେଉଁ କର୍ମ କରିସାରିଲା ପରେ ନିଜର କ୍ଷତି, ସମାଜର କ୍ଷତି, ପରିବାରର କ୍ଷତି, କେହି ଭଲ କହିବେ ନାହିଁ, ସମାଜରେ ଛି ଛାକର କରିବେ। କରିସାରିଲା ପରେ ଲୋକ ପ୍ରାର୍ଥନା କରୁଥିବେ, ପ୍ରଭୁ ଏଇଭଳି ଲୋକ ଶୀଘ୍ର ମରିଯାଆନ୍ତା କି, ଆମ ଗାଁରୁ ଚାଲିଯାଆନ୍ତା କି, ଲୋକେ ତାକୁ ମାରି ଦିଅନ୍ତେ କି, ଆମେ ଟିକେ ଶାନ୍ତିରେ ରହନ୍ତୁ। ସେଇ କର୍ମ ଯେଉଁମାନେ କରନ୍ତି ତାକୁ କହନ୍ତି ନରକ। ନର୍କ ସ୍ୱର୍ଗ ଏଇଠି ସବୁ। ଯେଉଁମାନେ ଦାନ ପ୍ରସଙ୍ଗ ସବୁବେଳେ ଦେବାର ଇଚ୍ଛା ଯେଉଁମାନଙ୍କର ଅଛି, ମଧୁର ବାଣୀ କହନ୍ତି, ଜ୍ଞାନୀ ଗୁଣୀ ସାଧୁସନ୍ଥ ବିଦ୍ୱାନମାନଙ୍କୁ ଅର୍ଚ୍ଚନା କରନ୍ତି ଏବଂ ଅତିଥି ପୂଜନମ ତ କୌଣସି ଦେଶସେବକ, ପରିବ୍ରାଜକ, ବିଦ୍ୱାନ, ସାଧୁସନ୍ଥ ଗୃହକୁ ଆସିଲେ ଭଗବାନ ଆସିଛନ୍ତି ଭାବି ତାଙ୍କର ସେବା କରି, ତାଙ୍କଠାରୁ ଜ୍ଞାନ ଅର୍ଜନ କରି, ଜୀବନରେ ଥିବା ଅଜ୍ଞାନକୁ ଦୂର କରି ନିଜର ଜୀବନକୁ ସଫଳ କରନ୍ତି। କହିଲେ ନର୍କର ଲକ୍ଷଣ ସେମିତି। କହିଲେ ଅତ୍ୟନ୍ତ କୋପ, କଟୁତା ଚ ବାଣୀ, କଥା କଥାକେ ରାଗି ଯାଉଥିବା, କଟୁତା ବାଣୀ, ବାଣୀ କହିବେ ଯେ ଛୁରୀଠାରୁ ଭୟଙ୍କର। ଦରିଦ୍ରତା ତ ସବୁବେଳେ କହିବେ ମୋର କିଛି ନାହିଁ। ସ୍ୱଜନେଷୁ ବୈରମ, ନିଜ ଭିତରେ ବୈର ଶତ୍ରୁତା ଅଛି। ନୀଚ ପ୍ରସଙ୍ଗ, ସବୁବେଳେ ନିମ୍ନ କାମ, ନୀଚ କାମ, ଛୋଟ କାମ। ନୀଚ ପ୍ରସଙ୍ଗ, କୁଳହୀନ ସେବା, କୁଳହୀନ ଲୋକମାନଙ୍କର ସେବା କରିବା। କହିଲେ ଚିହ୍ନାନି ଦେହି ନରକ ସ୍ଥିତାନମ, ନରକର ଥିବା ଲୋକମାନଙ୍କର ଏଗୁଡ଼ିକ ହେଉଛି ଲକ୍ଷଣ। କହିଲେ ବାପା ଦେଖିଲୁ ଗୋଟେ ଲୋକ ନିଜର ଯୌବନକୁ ବିକ୍ରି କରି ଲୋକମାନଙ୍କର ସମ୍ପତ୍ତି ଲୋକମାନଙ୍କୁ ନଷ୍ଟ କରୁଛି, ଲୋକମାନେ କଷ୍ଟରେ ଅର୍ଜନ କରିଥିବା ସମ୍ପତ୍ତିକୁ ତାକୁ ଦେଇ କେବଳ ଟିକେ ଦେହ ସୁଖ ପାଇବା ପାଇଁ ପାଗଳ ହେଉଛନ୍ତି। ଗୋଟାଏ ବ୍ୟାଧ କେବଳ ତାର ଲକ୍ଷଣ ହେଉଛି, କେବଳ ତାର କାମ ହେଉଛି ପକ୍ଷୀମାନଙ୍କୁ ମାରିବ, କଷ୍ଟ ଦେବ, ଦୁଃଖ ଦେବ, ଖାଇବ। ଆରେ ଭାଇ, ସମାଜରେ ବହୁତ ଭଲ କାମ ଅଛି, ସେଇଟାକୁ କାହିଁ କାମ ବୋଲି ଭାବୁଛ? ଅନେକ କାମ କରିଦିଅ। ଜୀବର ହତ୍ୟା, ପ୍ରାଣୀର ହତ୍ୟା, ଅହିଂସା କାମ କର, ହିଂସାର କାମ କର ନା। ଏମିତି ଅନେକ ଜିନିଷ ଆମେ ସମସ୍ତେ ବିଚାର କଲେ। ଆଉ ଦୁଇଟା ଦେଖିଲୁ ସଦ୍ଗୃହସ୍ଥ କେମିତି ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ ରହିଛି, ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି, ଗୁରୁଜନମାନଙ୍କୁ ଭକ୍ତି କରୁଛନ୍ତି, ଲଘୁଜନମାନଙ୍କୁ ସ୍ନେହ କରୁଛନ୍ତି, ଭଜନ ବି କରୁଛନ୍ତି, ସାଙ୍ଗରେ ଭୋଜନ କରୁଛନ୍ତି, ଦୁଃଖର ସୁଖରେ ସମସ୍ତେ ନିଜ ନିଜର କାମକୁ ବାଣ୍ଟି ନେଇ କାମ କରୁଛନ୍ତି, କାହାରି ଭିତରେ ବୈମନସ୍ୟ ନାହିଁ, କାହାରି ଭିତରେ କିଛି ଅସୁବିଧା ନାହିଁ, ସମସ୍ତେ ଶାନ୍ତିରେ ଅଛନ୍ତି। କହିଲେ ଗୁରୁ କହିଲେ ବାବା ଏକୁ ହିଁ କହନ୍ତି ସ୍ୱର୍ଗ, ଏକୁ ହିଁ କହନ୍ତି ନର୍କ। ସ୍ୱର୍ଗ ନର୍କ କେଉଁଠି ସ୍ଥାନ ବିଶେଷ ବୋଲି ଭାବନା, କେବଳ ଅବସ୍ଥା ବିଶେଷ ବୋଲି ଭାବ। ଆମେ ସମସ୍ତେ ଭାବନ୍ତୁନି ଏଇ କାମ କଲେ। କହିଲେ ଯେଉଁମାନେ ଏଇ କାମ କରନ୍ତି ସେଇମାନଙ୍କୁ ପ୍ରଭୁ ହିଁ କ'ଣ କରନ୍ତି ନା ସ୍ୱର୍ଗ ସୁଖ ଦିଅନ୍ତି। ପରମାତ୍ମା ସ୍ୱଗହ ତାକୁ ଶାନ୍ତିରେ ଆନନ୍ଦରେ ଗମନ କରନ୍ତି। ସାଧୁର ଚରିତ୍ରକୁ ଦେଖିଲେ ଏବଂ ସଦ୍ଗୃହସ୍ଥର ଚରିତ୍ରକୁ ଦେଖିଲେ। ଯଦି ସ୍ୱର୍ଗକୁ ରହିବାର ତ ଭାବିଛୁ ସ୍ୱର୍ଗ ଭିତରେ ମୁଁ ରହିବି, ତାହେଲେ ସେୟା କର, ଗୁରୁଜନମାନଙ୍କୁ ଭକ୍ତି କର, ଈଶ୍ୱରଙ୍କର ଭଜନ କର, ବିନୟ ହ, ନମ୍ର ହ, ମଧୁର କଥା କହ, ଦାନ ପ୍ରସଙ୍ଗ ରଖ ଏବଂ ମଧୁର ବାଣୀ କହ। ଏବଂ କ'ଣ କରିବୁ? ଦେବାର୍ଚନମ, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଅର୍ଚ୍ଚନା କରିବେ, କେବେ କୌଣସି ଲୋକଙ୍କୁ ଅସମ୍ମାନ କରିବୁନି। ଜୀବନରେ କେବେ ସମସ୍ତଙ୍କୁ ଅସମ୍ମାନ କରିବୁ, କୌଣସି ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକଙ୍କୁ ଅସମ୍ମାନ କରିବୁନି।
କାହିଁକି ନା ବିଦ୍ୱାନମାନଙ୍କୁ ଅସମ୍ମାନ କରିବା ଅର୍ଥ ବିଦ୍ୟାର ଅସମ୍ମାନ। ଏବଂ କହିଲେ ସାଧୁ ଅତ୍ୟନ୍ତ କୋପ କଟୁତା ଚ ବାଣୀ, ଏ ହେଉଛି ନର୍କର ଲକ୍ଷଣ। ଠିକ୍ ସେମିତି ବିପରୀତ ଲକ୍ଷଣ କହିଲେ ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ ଅତିଥି ପୂଜନମ ଚ। ସାଧୁ ସନ୍ଥ ବିଦ୍ୱାନ ମାନେ ଯେତେବେଳେ ଘରକୁ ଆସୁଛନ୍ତି, ଭାବିଲେ ମୋ ଘରକୁ ସୂର୍ଯ୍ୟ ପ୍ରବେଶ କରୁଛନ୍ତି, ଅନ୍ଧକାର ଦୂର ହେଉଛି, ଆଲୋକ ନିକଟକୁ ଆସୁଛି। ଆଲୋକର ଯେଉଁ କାମ କରିବା କଥା ତାଙ୍କ ପାଖରେ ବସ, ତାଙ୍କୁ ଅର୍ଘ୍ୟ ଦିଅ, ତାଙ୍କୁ ଭୋଜନ ଦିଅ, ସବୁ କଥା କରିସାରିଲା ପରେ ନିଜ ଜୀବନର ଯେଉଁ ଯେଉଁ ଦୁଃଖ କଷ୍ଟ ପାଉଛ ତାଙ୍କଠାରୁ ବୁଝ। ଏଇଟା କରିବି କି ସେଇଟା କରିବି କି, ଏଇଟା କଲେ କ'ଣ ହେବ, ସେଇଟା କଲେ କ'ଣ ହେବ, ସେ ବୁଝେଇଦେବେ ନା। ଜୀବନର ଅତ୍ୟନ୍ତ କଠିନ କଥାକୁ ସରଳ କରି ବୁଝେଇଦେବେ। ଜୀବନର ଯେଉଁଟା ଭୁଲ ତାକୁ ତୁ କେବେ କରିବୁନି, ଜୀବନର ଯେଉଁଟା ଭଲ ଯେତେ କଷ୍ଟ ହେଲେ ବି କରିବୁ। ଏହାକୁ କୁହନ୍ତି ସ୍ୱର୍ଗର ସ୍ଥିତି। ନର୍କର ସ୍ଥିତି କ'ଣ? କଥା କଥା ରାଗି ଯାଉଥିବା। ତୁ ଦେଖୁଛୁ ନା, ମୁଁ ଦେଖିଲି ଅନ୍ୟମାନଙ୍କୁ ଟିକେ ସ୍ୱାର୍ଥର କଷ୍ଟ ହେଲେ ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି। କଟୁତା ଯେ ବାଣୀ, ଯେଉଁ ଲୋକକୁ ତୁ ସାଙ୍ଗେ ସାଙ୍ଗେ କହିଲୁ କାହିଁକି ଆପଣ ଏମିତି ସେ ପକ୍ଷୀ ଗୁଡ଼ାକ ମାରୁଛନ୍ତି, ଆପଣ ମାରିବା ଦ୍ୱାରା କ'ଣ ସେ ପକ୍ଷୀମାନେ ଯେଉଁ କଷ୍ଟ ହେଉଛି ଆପଣଙ୍କୁ ଶୁଭୁନି? ସେ ସାଙ୍ଗେ ସାଙ୍ଗେ କ'ଣ କହିଲା? ରାଗି ହେଇଗଲା। ମୁଁ କହିଲି ତୋର କ'ଣ ହେଲା? ଆରେ ଭାଇ, ଯିଏ ଅତ୍ୟଧିକ କଟୁଟ ମାନେ ଅତ୍ୟନ୍ତ କୋପ, କଟୁତା ଯେ ବାଣୀ, ବାଣୀ ଏକବାର କଟୁ କଥା, ଦରିଦ୍ରତା, ସବୁବେଳେ କହିବ ମୋର କିଛି ନାହିଁ, ନିଜ ଲୋକଙ୍କ ଭିତରେ ବୈରତା ସୃଷ୍ଟି କରୁଥିବା ଲୋକ, ତାକୁ ହିଁ ନର୍କରେ ଅଛନ୍ତି। ତେଣୁ ସ୍ୱର୍ଗ ନର୍କ ବାଲା ଗୋଟେ ଅଧିକା କଥା, ଅଲଗା ଜିନିଷ ନୁହେଁ ରେ। ତୁ ଯେଉଁଦିନ ମଧୁର ବ୍ୟବହାର କରିବୁ, ସମାଜର ଭଲ ଲୋକଙ୍କ ସହିତ କାମ କରିବୁ, ତୁ ହିଁ ସ୍ୱର୍ଗରେ ଅଛୁ। ଯେଉଁଦିନ ତୁ ଅନ୍ୟାୟ କରିବୁ, ଅତ୍ୟାଚାର କରିବୁ, ପରଧନ ଲୁଣ୍ଠନ କରିବୁ, କାମନା ବାସନା ଭିତରେ ରହିବୁ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଦୁଃଖ ଦେବୁ, ସେଦିନ ନର୍କରେ ଅଛୁ। ଶିଷ୍ୟ ବୁଝିଗଲା ହେଲା ସ୍ୱର୍ଗ ନର୍କ କୌଣସି ଗୋଟେ ସ୍ଥାନ ବିଶେଷ ନୁହେଁ, ବରଂ ଏକ ଅବସ୍ଥା ବିଶେଷ। ବନ୍ଧୁଗଣ, ଆପଣ ବି ଚେଷ୍ଟା କରନ୍ତୁ ନିଜ ଭିତରେ ଭଲ ଗୁଣକୁ ଧାରଣ କରି ସ୍ୱର୍ଗର ସ୍ଥିତିକୁ ଆପଣମାନେ ଆପଣାର କରନ୍ତୁ। ନହେଲେ ନିମ୍ନ ଧରଣର କାମ କରିଦେଲେ ଲୋକେ ତୁମକୁ କହିବେ ନର୍କ ଭିତରେ ଅଛୁ ବୋଲି। ମୋର ବିଶ୍ୱାସ ସ୍ୱର୍ଗ ନର୍କରେ ସ୍ଥିତିକୁ ଲକ୍ଷ୍ୟ କରି ଆପଣମାନେ ନିଜର ବ୍ୟବହାରକୁ, ନିଜର ଚାଲିଚଳନକୁ, ନିଜର ଗତିବିଧିକୁ ପରିବର୍ତ୍ତନ କରିଦେବେ। ନିଜର ଉପକାର, ସଂସାର ଉପକାର ଯେଉଁଠି ହେଉଛି ସେଇ କାମ କରନ୍ତୁ, ସ୍ୱର୍ଗୀୟ ସ୍ଥିତିରେ ରହନ୍ତୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସ୍ୱର୍ଗ ନର୍କ କୌଣସି ସ୍ଥାନ ବିଶେଷ ନୁହେଁ, ଏକ ଅବସ୍ଥା ବିଶେଷ। ଯେଉଁମାନେ ଦୟା କ୍ଷମା ଆଦି କାର୍ଯ୍ୟ କରନ୍ତି ସେମାନେ ସ୍ୱର୍ଗରେ ରହନ୍ତି, ଯେଉଁମାନେ ହିଂସା ଦ୍ୱେଷ ଆଦି କାର୍ଯ୍ୟ କରନ୍ତି ସେମାନେ ନର୍କରେ ରହନ୍ତି। ବନ୍ଧୁ, ସତ୍ ବ୍ୟବହାର କରନ୍ତୁ, ସ୍ୱର୍ଗୀୟ ସ୍ଥିତିରେ ରହନ୍ତୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଯୋଗ୍ୟ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।